ଜିଲ୍ଲା କୋର୍ଟରେ ନିଯୁକ୍ତି ସୁଯୋଗ। କେବଳ ଯଦି ଆପଣ +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ପଦବୀ ସଂଖ୍ୟା ରହୁଛି ମୋଟ 30। ସାଲାରୀ ରହିବ ଆପଣଙ୍କର 19,900। ଅଫଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 9 ଜୁଲାଇ। ଏମିତି ସବୁ ଜବ୍ର ନୋଟିଫିକେସନ୍ ପାଇଁ ଆପଣ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସବସ୍କ୍ରାଇବ୍ କରିପାରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବେ। ଯାହା ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓ ପସନ୍ଦ ଆସିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଏଇଟା ଆପଣଙ୍କର କେଉଁ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, କେଉଁ ପୋଷ୍ଟ ପାଇଁ ରହୁଛି ଭ୍ୟାକେନ୍ସି। ଯେହେତୁ କୋର୍ଟ ତରଫରୁ ଅଛି, ଦେଖିବା ଆମେ ଆଗକୁ। ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2021। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରୁଛନ୍ତି। ଟୋଟାଲ୍ ଯେଉଁଟା କହିଲି ଆପଣଙ୍କୁ, 30ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ, ନଚେତ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ। ଆପଣଙ୍କର ଅଲ୍ ଡକୁମେଣ୍ଟ ସାଙ୍ଗରେ, ମାନେ ଜେରକ୍ସ କପି, ତା ସାଙ୍ଗରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଲାଗେ। ଏଇଟା କୋର୍ଟର ଯେଉଁ ବି ଆପ୍ଲିକେସନ୍ ପକାଇବାକୁ ହେଲେ ଗେଜେଟେଡ଼ ଅଫିସରଙ୍କ ସିଗ୍ନେଚର୍ କରିକି ଆପଣଙ୍କୁ ପଠାଇବାକୁ ହେବ। ସେ ପୁଣି କେତେ ତାରିଖ ଭିତରେ? 9/7/2021। ମାସେ ଟାଇମ୍ ଅଛି ଆପଣଙ୍କ ପାଖରେ। ଆଜି ଜୁନ୍ 9, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 9। ତ ସେଇ ଭିତରେ ଆପଣଙ୍କୁ କରିକି ପଠାଇବାର ଅଛି। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 32 ବର୍ଷ ଭିତରେ। ଆପ୍ଲିକେସନ୍ ଫି ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ସେଇଟା ବି ଆପଣଙ୍କର ଟ୍ରେଜେରୀ ଚାଲାନ ରହିବ, ଯେଉଁଟାକି ଆପଣ ଟ୍ରେଜେରୀକି ଯାଇକି ଏଇଟା ଆପଣଙ୍କୁ କାଟିବାକୁ ପଡ଼ିବ ଆଉ ରିସିପ୍ଟଟା ମଧ୍ୟ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ ପୋଷ୍ଟାଲରେ, ଯେଉଁଥିରେ ଆପଣ ସବୁ ଡକୁମେଣ୍ଟ ଭରିକି ପଠାଇବେ ଆଉ ଜେରକ୍ସ କରିକି ଖଣ୍ଡେ ଆପଣଙ୍କ ପାଖରେ ଆପଣ ରଖିବେ। କିନ୍ତୁ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ବି ଏଥିରେ ଆପ୍ଲିକେସନ୍ ଫି ନାହିଁ ଆପଣଙ୍କର। ଜୁନିୟର କ୍ଲର୍କ ପାଇଁ ସାଲେରୀ ରହୁଛି ଆପଣଙ୍କର 19,900। ଜୁନିୟର ଟାଇପିଷ୍ଟ ପାଇଁ 19,000 ରହିବ। ଷ୍ଟେନୋଗ୍ରାଫର ପାଇଁ 25,500 ପର୍ ମନ୍ଥଲି ସାଲେରୀ ଏଇଟା ରହୁଛି। ମାନେ ଦେଖିବାକୁ ଗଲେ ଭଲ ସାଲାରୀ ଅଛି ଆପଣଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ବି ଆପଣ ଆବେଦନ କରିପାରୁଛନ୍ତି, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଡ୍ରେସ୍ ଏଇଟା ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଟା କହୁଥିଲି ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ବରଗଡ଼ 768028। ଏଇଟା ହେଉଛି ଆପଣଙ୍କର ପିନ୍କୋଡ଼୍ ରହିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍, ବରଗଡ଼, ଆଉ ଯେଉଁଟା ଏଇଟା ଲେଖିକି ଆପଣଙ୍କୁ ପଠାଇବାର ଅଛି। ଏବେ ଆମେ ଦେଖିବା ଏକ୍ଜାମିନେସନ୍, ଯେଉଁଟା ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ରହିବ। ରିଟିନ୍ ଟେଷ୍ଟ ଇଂଲିଶ 100 ମାର୍କର, ଆରିଥମେଟିକ୍ 100 ମାର୍କର, ଜେନେରାଲ ନଲେଜ 100 ମାର୍କର। ପ୍ରତିଟି ପେପର ପାଇଁ ଗୋଟେ ଗୋଟେ ଘଣ୍ଟାର ଟାଇମ୍ ମିଳୁଛି ଆପଣଙ୍କୁ। ଯଦି ଆପଣ ଏତିକି କ୍ୱାଲିଫାଏ କରୁଛନ୍ତି, ପାର୍ଟ 2 ଆପଣଙ୍କର ହେବ କମ୍ପ୍ୟୁଟର ସାଇନ୍ସରେ ପ୍ରାକ୍ଟିକାଲ ଟେଷ୍ଟ। ସେଇଟା ବି 100 ମାର୍କର, ଗୋଟେ ଘଣ୍ଟା ରହିବ। MS ward, Excel ଏଇସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ସେଇଟା କ୍ୱାଲିଫାଏ କଲେ ଭାଇବା ଭଏସ୍ ରହିବ ଆପଣଙ୍କର 45 ମାର୍କସର। ଟିକେ ଲେନ୍ଥି ପ୍ରୋସେସ୍ ରହୁଛି। ବାକି ସେ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ତ ସିଲେକ୍ସନ୍ ଏତେ କଷ୍ଟ ହୁଏନି। ତ ଆପଣ ଚେଷ୍ଟା କରନ୍ତୁ, ହେଇଯିବ। ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ ଲାଙ୍ଗୁଏଜ୍ 100 ମାର୍କର। ଏଇଟା ପୁରା ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ବି ରହିବ ଆପଣଙ୍କର, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି। ଏଥିରେ ଆପଣଙ୍କର ଇଂଲିଶରେ ଏସେ ଆସିବ, ଟ୍ରାନ୍ସଲେସନ୍ ଆସିବ। Translation means English to Odia, Odia to English ଏମିତି ଟ୍ରାନ୍ସଲେଟ୍ କରିବାକୁ। ଗ୍ରାମାର ବି ଆସିଥାଏ। ଆପ୍ଲିକେସନ୍ ବି ବୋଧେ ଆସେ ଲେଖିବା ପାଇଁ, ଯେତିକି ମୁଁ ଜାଣିଛି। ତ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଇଂଲିଶ ରହୁଛି 100 ମାର୍କସର, 2 ଘଣ୍ଟାର। ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କସର, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କର। ଲାଷ୍ଟରେ ଆପଣଙ୍କର ଭାଇବା ରହିବ 35 ମାର୍କସର। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ରହୁଛି 100 ମାର୍କସର, 2 ଆୱାର। ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ଟେଷ୍ଟ ରହିବ 50 ମାର୍କସର। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ସେଟା ବି ଆପଣଙ୍କର 100 ମାର୍କସର ରହୁଛି, ଭାଇବା 35 ମାର୍କସର। ଯଦି ଆମେ ଦେଖିବା କେଉଁ କେଉଁ ଡକୁମେଣ୍ଟ ଦରକାର ଅଛି, ମାନେ କାହା କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ହେବ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯେତିକି ଯାଏଁ ଆପଣ ପଢ଼ିଛନ୍ତି ସବୁର ସାର୍ଟିଫିକେଟ୍ ପଠାଇବାର ଅଛି। Computer certificate, caste certificate, employment exchange registration card, ସେଟା ବି ଆପଣ କରିକି ରଖିଥିବେ। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଆପ୍ଲାଏ କରୁଥିବେ, ତ ଏଇଟା OSSSରେ ଦରକାର ହୁଏ, ତ ଆପଣମାନେ ରଖିଥିବେ। Three recent passport size photo, three self address envelope। ଏଇ ଯେଉଁ ଏନଭଲପ୍ ଆପଣଙ୍କୁ କାହିଁକି ପଠାଇବାର ଅଛି? ଏଠାରେ ଆପଣଙ୍କୁ ପୁରା ମାନେ ମାରିକି ତ ଡାକ ଟିକଟ ପଠାଇବାର ଥାଏ, କାହିଁକିନା ଏଇ ଯେଉଁ ଏନଭଲପ୍ ଆପଣ ପଠାନ୍ତି, ସେଇଥିରେ ସେମାନେ ଆପଣଙ୍କ ଘରକୁ ଆଡ଼ମିଟ୍ କାର୍ଡ଼ ପଠାନ୍ତି। ତ ଆଡ୍ରେସ୍ ବି ଆପଣ ଧ୍ୟାନ ରଖିବେ, ଯେଉଁ ଆଡ୍ରେସ୍ରେ ରହୁଛନ୍ତି ସେଇ ଆଡ୍ରେସ୍ ହିଁ ଦେବେ ଆପଣ, କାହିଁକିନା ସେଇଠିକୁ ଆପଣଙ୍କର ଆସିବ। ପୁରା ଅଫଲାଇନ୍ ମୋଡ଼୍ ଅଛି, ତ କୌଣସି ମତେ ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେନି। ଆପଣଙ୍କ ଘରକୁ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଇଟା ପଠାଇ ଦିଆଯାଏ। ଆଉ ଟ୍ରେଜେରୀ ଚାଲାଣ ଯେଉଁଟା ମୁଁ କହିଥିଲି, ସେଇଟା ଆପଣଙ୍କୁ ଟ୍ରେଜେରୀ ଯାଇକି କାଟିବାକୁ ପଡ଼େ। ତାପରେ ତା ଅରିଜିନାଲଟା ହିଁ ଦେବାକୁ ହୁଏ। ଆପଣ ଜେରକ୍ସ କରିକି ପ୍ରୁଫ୍ ପାଇଁ ରଖିପାରିବେ ପାଖରେ ଗୋଟେ। ଆଉ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇଟା ପୁଣି ଗେଜେଟେଡ଼ ଅଫିସରମାନଙ୍କଠୁ ସାଇନ୍ ହେଇଥିବା ଦରକାର, ଷ୍ଟାମ୍ପ ବାଜିଥିବା ଦରକାର, ତାହେଲେ ଆପଣ ପଠାଇ ପାରିବେ। ଯଦି ଜଣେ ବି ମିଳୁଛନ୍ତି ଗେଜେଟେଡ଼ ଅଫିସର, ଦୁଇଟା କପି ବନେଇକି ଆପଣ ଦେଇପାରିବେ, ତାହେଲେ ବି ରିଜେକ୍ସନ୍ ହୁଏନି। ତ ଆଧାର କାର୍ଡ଼ ଏସବୁର ଜେରକ୍ସ ଆପଣ ଦେବେ। ତାପରେ ଏତିକି ଥିଲା। ତଥାପି କହି ରଖିବି ଭଲସେ, ମୁଁ ଡିଟେଲରେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣଙ୍କୁ ବୁଝେଇଦେଲି। ତଥାପି ବି କହିବି, ନୋଟିଫିକେସନ୍କୁ ଆପ୍ଲାଏ ପୂର୍ବରୁ ଥରେ ଦୁଇଥର ପଢ଼ିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ, ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଭିଜିଟ୍ କରନ୍ତୁ, ସବୁକିଛି ଡିଟେଲରେ ଦେଖିବାକୁ ମିଳିବ। ଆପଣ କ୍ଲିକ୍ ହିୟରରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ତା ଛଡ଼ା କ୍ଲିକ୍ ହିୟରରେ କ୍ଲିକ୍ କଲେ ଆପଣ ଡାଉନଲୋଡ଼୍ ନୋଟିଫିକେସନ୍ ଉପରେ ଆପଣ ସେଠି ଫର୍ମ ମଧ୍ୟ ପାଇଯିବେ। ଲାଷ୍ଟରେ ଆପଣଙ୍କ ଫର୍ମ ଅଛି, ସେ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଆପଣ ଫିଲ୍ଅପ୍ କରିବେ। ସାର୍ଟିଫିକେଟ୍ ସବୁ ଆପଣଙ୍କର ଜେରକ୍ସ ଯେଉଁଟା ଆଟାଚ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ପଠାଇବେ। ତା ଛଡ଼ା ଟ୍ରେଜେରୀଟା ଅରିଜିନାଲ୍ ଆପଣଙ୍କୁ ପଠାଇବାର ଅଛି, ବାକି ସବୁ ଆପଣଙ୍କୁ ଜେରକ୍ସ ଦେବାର ଅଛି। ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏତିକି। ଆପଣଙ୍କ ପାଖରେ ଟାଇମ୍ ବି ମାସେ ଅଛି, ତ ଏତିକି ଯଦି ଆପଣ ଚେଷ୍ଟା କରିବେ, 2-3 ଦିନ ଭିତରେ ଧୀରେ ଧୀରେ ହେଇକି କାମ ଆପଣଙ୍କର ହେଇଯିବ। ପ୍ରଥମେ ଟ୍ରେଜେରୀର ଚାଲାଣ କାଟିଦେବେ, ଏମିତି କରିକି କଲେ ହେଇଯିବ। ତ ଏବେ ଟିକେ ଲକଡାଉନ୍ ପାଇଁ ଅସୁବିଧା ହେଇପାରେ, ତଥାପି ବି ମାସେ ଟାଇମ୍ ଅଛି, ତ ଆପଣମାନେ ଚେଷ୍ଟା କରନ୍ତୁ, ହେଇଯିବ। ଯେଉଁମାନେ ଏଇଟା ରହିଛି ଆପଣଙ୍କର ରିକ୍ରୁଟମେଣ୍ଟଟା ବୌଦ୍ଧ, ସରି, ବରଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ଆପଣ ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ସେଇଟା ଆପଣଙ୍କୁ ଜଣାଇ ରଖୁଛି। ଆପଣ ଯାଇକି କିନ୍ତୁ ଏକ୍ଜାମ୍ ଆପଣଙ୍କୁ ସେଇଠି ଦେବାକୁ ପଡ଼ିବ, ଆଉ ଆପଣଙ୍କର ପୋଷ୍ଟିଂ ମଧ୍ୟ ସେଇ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଏତିକି। ଆଉ ଯଦି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବି। ସବୁବେଳ ପାଇଁ କହେ, ଆଉ ଆପଣଙ୍କ ପ୍ରତିଟି କମେଣ୍ଟ ମଧ୍ୟ ମୁଁ ପଢ଼ୁଛି ଆଉ ରିପ୍ଲାଏ ମଧ୍ୟ କରୁଛି। ହଁ, ଆଉ ଭିଡ଼ିଓ ଭଲ ଲାଗିଲେ ପୁଣି କହୁଛି, ଭିଡ଼ିଓକୁ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ, ଏଇ ଯେଉଁ ଘଣ୍ଟି ଦେଖାହେଉଛି ନା, ତାକୁ ଅଲ୍ ନୋଟିଫିକେସନ୍ ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ thank you. ଆଉ ଯଦି କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯାହା ବି ଜବ୍ ବାହାରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଟିକେ ଯେହେତୁ କରୋନା ପାଇଁ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ କମ୍ ଅଛି, ତ ଯାହା ବି ଛୋଟ ମୋଟ ବାହାରୁଛି କି ପ୍ରାଇଭେଟ୍ର, କାଲି ଯେମିତିକି ଆପଣଙ୍କ ସାଙ୍ଗରେ ସ୍କୁଲ ଦୁଇଟାର ରିକ୍ରୁଟମେଣ୍ଟ ବାହାରିଥିଲା ଫ୍ୟାକଲ୍ଟି ପୋଷ୍ଟ ପାଇଁ, ସେଟା ବି ଆପଣଙ୍କୁ ସେୟାର କରିଥିଲି। ଯଦି ଦେଖିନାହାନ୍ତି ତ ଦେଖିବେ, ଭିଡ଼ିଓରୁ ମାନେ ତଳେ ରହିଥିବ, ଆପଣ ଭିଡ଼ିଓଜରେ ଯାଇକି ଆପଣ ଦେଖିପାରିବେ। ତ ସେଟା ଡେଟ୍ ୱାଇଜ୍ ଆପଣଙ୍କୁ ଶୋ କରିଦେବ ମୋତେ ଯେତିକି ଲାଗୁଛି। ତ ସେମିତି ବି ଆପଣମାନେ ସାଙ୍ଗରେ ମୁଁ ସବୁକିଛି ସେୟାର କରିବାକୁ ଚେଷ୍ଟା କରୁଛି। ଆଉ କିଛି ଯଦି ଇମ୍ପ୍ରୁଭମେଣ୍ଟ ମୋତେ କରିବାର ଅଛି, ତମେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ବି ଚେଷ୍ଟା କରିବି। ଆଉ ଭାବୁଛି ଆପଣଙ୍କର ଏଥର ଓପିଏସ୍ସିର ପ୍ରିଲିମ୍ ଏକ୍ଜାମ୍ ହେଇଥାନ୍ତା, ତ ଟିକେ କରୋନା ପାଇଁ ଅଟକି ଯାଇଛି। ଭାବୁଛି ଆପଣମାନଙ୍କ ପାଇଁ ଜିଏସ୍ର କ୍ଲାସ୍ ମଧ୍ୟ ନେଇକି ଆସିବି, କାହିଁକିନା ଏବେ ଯେହେତୁ ଏତେ ରିକ୍ରୁଟମେଣ୍ଟ ବାହାରୁନି, ତ ଆପଣମାନେ ବି ବୋରିଂ ହେଇଯିବେଣି। ତ କିଛି ନହେଲେ ପ୍ରିପାରେସନ୍ ଆପଣଙ୍କମାନଙ୍କ ସାଙ୍ଗରେ କରିବା ଆମେ ମିଶିକି। ତ ପ୍ରିପାରେସନ୍ କରାଇଲେ ଆପଣଙ୍କୁ ବି ହେଲ୍ପ ମିଳିଯିବ। ମୁଁ ବି ଆପଣଙ୍କ ସାଙ୍ଗରେ କ୍ୱେଶ୍ଚନ୍ ଡିସ୍କସନ୍ କରିନେବି, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ତ ଏତିକି ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଯାହା କହିଲି, ମାନେ ଯେଉଁଟା କ୍ଲାସ୍ କରିବା କଥା, ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣଙ୍କର ଭଲ ପାଇବା ରହେ, ସପୋର୍ଟ ରହେ, ତାହେଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଜଲ୍ଦି ଷ୍ଟାର୍ଟ କରିବା। ଏବେ ଏମିତି ବି ଆଗରୁ ଟିକେ ନେଟ୍ର ପ୍ରୋବ୍ଲେମ୍ ଥିଲା, ବାକି ଏବେ ୱାଇଫାଇ ବି ଆସିଗଲାଣି ଘରକୁ, ରାଉଟର, ତ କିଛି ପ୍ରୋବ୍ଲେମ୍ ହେବନି, ଲାଇଭ୍ କ୍ଲାସ୍ ବି ଆମେ କରିପାରିବା। ଆଉ ରହୁଛି, ଜୟ ଜଗନ୍ନାଥ।